ସାଙ୍ଗମାନେ, ଆଜି ଆମେ ଜାଣିବା ଆମର ଓଡ଼ିଶାର ଟପ୍ 10 ବ୍ଲଗର ଆଉ ତାଙ୍କ ଇନକମ୍ ବିଷୟରେ। ସେଥିପାଇଁ ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ହବ। ଆଉ ଆପଣମାନେ ଭିଡ଼ିଓଟାକୁ ଆଗରୁ ଦେଖିବା ପୂର୍ବରୁ ଆପଣଙ୍କୁ ଏଇଠି କହିଦଉଛି ଯେ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ। ଭାଇ, ଏଇ ଭିଡ଼ିଓଟା ବନେଇବା ବହୁତ ଜ୍ୟାଦା ମେହନତ ଲାଗିଛି। ପୁରା ଟପ୍ 10 ବ୍ଲଗର ଲିଷ୍ଟ ପୁରା ଖୋଜିବାକୁ ପଡିଛି। ଆଉ ଆପଣଙ୍କର ଫେଭରେଟ ବ୍ଲଗର ଆ ଭିତରେ ଅଛି ନା ନାହିଁ, ସେଥିପାଇଁ ଜାଣିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଫେଭରେଟ ବ୍ଲଗର ଏଇ ଲିଷ୍ଟ ଭିତରେ ଥିବ, ତ ସେଇଟା କେତେ ନମ୍ବରରେ ବ୍ଲଗରରେ ଆଉ କିଏ, ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଆଉ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି କହିଦେବେ। ଆଉ ସମସ୍ତେ ଯେଭଳିଆ ବ୍ୟାକଗ୍ରାଉଣ୍ଡ ବନାନ୍ତି, ମୁଁ ସେଭଳିଆ ବନେଇନି। ଆମର ନର୍ମାଲ ଗଛପତ୍ର ଅଛି। କେମିତି ଲାଗୁଛି ଟିକେ କହିଦେବେ। ଯଦି ଆପଣଙ୍କୁ ନ ଭଲ ଲାଗିବ, ନେକ୍ସଟ ଭିଡ଼ିଓରେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବା। ଓକେ, ତ ଆମର ଯିଏ ଫାଷ୍ଟ ଟପ୍ 10ରେ ଅଛନ୍ତି, ସିଏ ହଉଛନ୍ତି ଆମର ସୁଧାଂଶୁ ଅମିତା ଭାଇ। ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ବର୍ତ୍ତମାନ 1,31,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଉ ସେ ଡେଲି ଭିଡ଼ିଓ ଛାଡୁଛନ୍ତି। ତାଙ୍କର ପର ଭିଡ଼ିଓରେ ଭାଇ ତାଙ୍କର ଭ୍ୟୁଜ ଆସୁଛି ଏରି ଆରାଉଣ୍ଡ 30K ରୁ 40K views ଆସୁଛି ଏରି ତାଙ୍କର ପର ଭିଡ଼ିଓରେ। ଆଉ ସିଏ ବି ମାନେ ବହୁତ ଦିନ ହବ, ବହୁତ 2-3 ବର୍ଷ ହେଇଯିବ ସିଏ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି। ଆଉ ସେ ଡେଲି ଭିଡ଼ିଓ ଛାଡୁଛନ୍ତି ତା ଦେହରେ, ସେଇଟା ହଉଛି ସବୁଠୁ ବଡ କଥା। ଆଉ ତାଙ୍କର ମନ୍ଥଲି ଇନକମ୍ ଆସୁଛି ଏରି ଆରାମସେ। ଦେଖନ୍ତୁ, ସୋସିଆଲ ବ୍ଲେଡ ହିସାବରେ ମୁଁ ଆପଣଙ୍କୁ ଦେଖଉଛି ଏଇଟା କେତେ ଆପଣ ପରଫେକ୍ଟଲି ପୁରା ସୋସିଆଲ ବ୍ଲେଡ ବି କହେନି। ତାଙ୍କର ଆରାଉଣ୍ଡ ଆସୁଛି ଏରି $200ରୁ $300, ମାନେ 20ରୁ 25, 25ରୁ 30 ହଜାର ଭିତରେ ତାଙ୍କର ଆସୁଛି ଏରି ମନ୍ଥଲି ଇନକମ୍। ଏବେ ଆମେ ଯିବା ଟପ୍ 9 ଭାଇ। ଟପ୍ 9ରେ ଯିଏ ଅଛି, ସିଏ ଅଛି ଭାଇ ଆମର ମିଷ୍ଟି ସ୍ୱାତି ସାଇ ଭାଇ। ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତାଙ୍କର ଚ୍ୟାନେଲ ଅଛି 8,20,000 ସବସ୍କ୍ରାଇବର। ଭାଇ ଦେଖନ୍ତୁ, ତାଙ୍କ ଚ୍ୟାନେଲଟି ବି ବହୁତ ବଢିଆ, 1.9K video upload ହେଇସାରିଛି। ଆଉ ତାଙ୍କ ଚ୍ୟାନେଲ ସେ କ୍ରିଏଟ କରିଥିଲେ 2020 ସେପ୍ଟେମ୍ବର 27 ତାରିଖରେ। ଆଉ ସେ ଆଜିକା ଡେଟ୍ରେ ଭାଇ ୟୁଟ୍ୟୁବରୁ ପୁରା ଖତରନାକ ପଇସା ଇନକମ୍ କରୁଛନ୍ତି। ଦେଖେଇ ଦଉଛି ତାଙ୍କ ଚ୍ୟାନେଲଟା ଆପଣଙ୍କ ସାଇଡରେ ସ୍କ୍ରିନ୍ ରେକର୍ଡିଂ ତ ଚାଲୁଥିବ। 8 ଲକ୍ଷ ଭାଇ 20,000 ସବସ୍କ୍ରାଇବର, ଯୋଉଟା କମ ନୁହଁ। ତାଙ୍କର ପର ଭିଡିଓରେ ଭ୍ୟୁଜ ଆସୁଛି 63K ଏମିତି ଆସୁଛି, 50ରୁ 50,000 ପ୍ଲସ୍ ଭ୍ୟୁଜ ଆସୁଛି ତାଙ୍କର ସବୁ ଭିଡିଓରେ। ଆପଣମାନେ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ସୋସିଆଲ ବ୍ଲେଡ ହିସାବରେ ଏଇଠି ତାଙ୍କ ଇନକମ୍ ଟା ବି କହିଦଉଛି, ରୁହନ୍ତୁ ଗୋଟେ ମିନିଟ୍ ଭାଇ। ତାଙ୍କ ଚ୍ୟାନେଲରେ ଭାଇ ଦେଖନ୍ତୁ, ଏଇଠି ପୁରା ତାଙ୍କ କ୍ରିଏଟ ହେଇଥିଲା ସେପ୍ଟେମ୍ବର 27 ତାରିଖ। ଆଉ ତାଙ୍କ ଚ୍ୟାନେଲରେ ଭାଇ ଦେଖେଇ ଦଉଛି ଆପଣଙ୍କୁ, ପର ମନ୍ଥ 5,000 ସବସ୍କ୍ରାଇବର ବଢୁଛନ୍ତି, 6 ମିଲିୟନ ଭ୍ୟୁଜ ଆସୁଛି ପର 30 ଡେଜରେ। ଆଉ ତାଙ୍କର ମନ୍ଥଲି ଇନକମ୍ ଅଛି $1,500। ମାନେ ଭାବୁଥାନ୍ତୁ ସେଟା କେତେ ହେଇଥିବ। $1,500 ମାନେ ଭାଇ 50ରୁ 60 ହଜାର ଟଙ୍କା ସେ ଏମିତିରେ ଇନକମ୍ କରିଦଉଛନ୍ତି। ଲକ୍ଷେ ଲକ୍ଷେ ବି ହେଇପାରେ, ଏଇଟା ମୁଁ କନଫର୍ମ ନୁହଁ, ଏଇଟା ସୋସିଆଲ ବ୍ଲେଡ ହିସାବରେ ଆପଣଙ୍କୁ କହୁଛି। ଭାଇ, $1,500 ଭାଇ, ସେଟା ବହୁତ କମ ନୁହଁ, ବହୁତ ଅଧିକ। ନମ୍ବର 7ରେ ଯିଏ ଅଛନ୍ତି, ସିଏ ଅଛନ୍ତି ଆମର ଓଡ଼ିଶା ଝିଅ କୋରିଆ ବୋହୁ। ତାଙ୍କର ଭାଇ ଚ୍ୟାନେଲରେ 3 ଲକ୍ଷ ସବସ୍କ୍ରାଇବର ଭାଇ କମ୍ପ୍ଲିଟ ଅଛି। ଆଉ ତାଙ୍କ ଚ୍ୟାନେଲ କ୍ରିଏଟ ହେଇଥିଲା 2020ରେ। ଆଉ ତାଙ୍କ ଚ୍ୟାନେଲରେ ଭାଇ ଯୋଉ ଭଳିଆ ଭ୍ୟୁ ଅଛି ଭାଇ, ଖତରନାକ ଭ୍ୟୁ ଅଛି। ତାଙ୍କ ଦେଖେଇ ଦଉଛି ଆପଣଙ୍କୁ, ସାଇଡରେ ସ୍କ୍ରିନ୍ ରେକର୍ଡିଂ ଚାଲୁଥିବ। ଆଉ ତାଙ୍କର ପର ଭିଡିଓରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭାଇ ଏମିତି ଭ୍ୟୁଜ ଆସୁଛି, ମାନେ ଖତରନାକ ଭ୍ୟୁ ଆସୁଛି କହିଲେ ଚଳେ। ଆଉ ତାଙ୍କ ସୋସିଆଲ ବ୍ଲେଡ ହିସାବରେ ଚାଲନ୍ତୁ ଆପଣଙ୍କୁ ଦେଖଉଛି। ସୋସିଆଲ ବ୍ଲେଡ ଭାଇ ତାଙ୍କର ଅଛି। ସୋସିଆଲ ବ୍ଲେଡରେ ତାଙ୍କର ଦେଖଉଛି ଯେ ଟୋଟାଲ ଭ୍ୟୁ ଅଛି 1,78,126। ଏମିତି ଭାଇ ଖତରନାକ ଭ୍ୟୁ ଅଛି। ତାଙ୍କର ମନ୍ଥଲି ଇନକମ୍ ଅଛି ଭାଇ $1.5ରୁ $2,000 ପର୍ଯ୍ୟନ୍ତ ଅଛି। ଆଉ ତାଙ୍କର ମନ୍ଥଲି ଇନକମ୍ କହିବାକୁ ଗଲେ, ମନ୍ଥଲି ଇନକମ୍ ତାଙ୍କର ଆସୁଥିବ ଭାରି 1.5 ଲକ୍ଷରୁ 2 ଲକ୍ଷ ଆରାମସେ ଆସୁଥିବ। ଟପ୍ 7 କୁ ଭାଇ, ମାନେ ଟିକେ ଭୁଲ ହେଇଯାଇଛି, ମୁଁ ସେଟା ଟପ୍ 7 କହିଦେଇ, ସେଟା ଟପ୍ 8 ଥିଲା। ଏବେ ଯିବା ଆମେ ଟପ୍ 7 କୁ। ଭାଇ, ଟପ୍ 7 ଯିଏ ଅଛନ୍ତି ଅର୍ଚିତା ମହାନ୍ତି। ଆପଣମାନେ ଦେଖିପାରୁଥିବେ ଅର୍ଚିତା ମହାନ୍ତି। ତାଙ୍କ ଚ୍ୟାନେଲରେ ବର୍ତ୍ତମାନ 3,52,000 ସବସ୍କ୍ରାଇବର ଅଛନ୍ତି। ଆଉ ତାଙ୍କ ଚ୍ୟାନେଲ କ୍ରିଏଟ ହେଇଥିଲା 2018ରେ। ଭାଇ ଭାବନ୍ତୁ, 2018ରେ କ୍ରିଏଟ କରିଥିଲା। ସେଥିପାଇଁ ଆଜି ତାଙ୍କର ବହୁତ ଖତରନାକ ସବସ୍କ୍ରାଇବର ଅଛନ୍ତି। ଆଉ ତାଙ୍କର ପର ଭିଡିଓରେ ଭ୍ୟୁଜ ବି ଭଲ ଆସୁଛି। ଚାଲନ୍ତୁ ଦେଖିବା ତାଙ୍କର କେତେ ଭ୍ୟୁ ଆସୁଛି ପର ଭିଡିଓରେ। ଭାଇ 2 ଲକ୍ଷ, ଲକ୍ଷ, ମାନେ ଆଭରେଜ ଭ୍ୟୁ ଧରିଲେ 2 ଲକ୍ଷ ଭ୍ୟୁ ଆସୁଛି ତାଙ୍କର ପର ଭିଡିଓରେ। ଏବେ ଯିବା ତାଙ୍କର ସୋସିଆଲ ବ୍ଲେଡ କୁ। ସୋସିଆଲ ବ୍ଲେଡରେ ତାଙ୍କ ଇନକମ୍ ଦେଖିବା। ଭାଇ, ତାଙ୍କର ସୋସିଆଲ ବ୍ଲେଡରେ ଇନକମ୍ ଦେଖିବା ପୂର୍ବରୁ ଭାଇ ଆପଣମାନେ ଟିକେ ଭିଡିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ତାଙ୍କର ଭାଇ ପର ମନ୍ଥ 12,000 ସବସ୍କ୍ରାଇବର ଇନକ୍ରିଜ ହଉଛନ୍ତି। ଆଉ ପର ମନ୍ଥ ମାନେ 10 ମିଲିୟନ ପାଖାପାଖି, 9.2 ମିଲିୟନ ଭ୍ୟୁଜ ଆସୁଛି। ତାଙ୍କର ମନ୍ଥଲି ଅର୍ନିଂ କହିବାକୁ ଗଲେ $2.3। ଭାବିଲେ $3.3 ହେଲେ ଭାଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭାଇ ତାଙ୍କର ମନ୍ଥଲି ଇନକମ୍ ଆସୁଛି ଏରି। ଆଉ ତାଙ୍କର ଅନ୍ୟ ସାଇଡ୍ ବି ଅଛି, ଫେସବୁକ୍, ଇନଷ୍ଟା ଫିନଷ୍ଟା, ସେଥିରୁ ବି ସେ ଇନକମ୍ କରୁଥିବେ। ଆପଣମାନେ ଏଇଥିରୁ ଟିକେ ଇନ୍ସପିରେସନ ନିଅନ୍ତୁ ଆଉ ଆପଣମାନେ ବି ୟୁଟ୍ୟୁବ ଷ୍ଟାର୍ଟ କରନ୍ତୁ। ଆପଣମାନେ ବି ୟୁଟ୍ୟୁବରୁ ଏମିତି ଇନକମ୍ କରିପାରିବେ। ଏବେ ଆମେ ଯିବା ଟପ୍ 6 କି। ଟପ୍ 6 ରେ ଯିଏ ଅଛନ୍ତି, ତାଙ୍କର ଚ୍ୟାନେଲର ନାଁ ଅଛି ଚିତ୍ରଲେଖା ଲାଇଫଷ୍ଟାଇଲ। ଭାଇ, ତାଙ୍କର ଗୋଟେ ଖତରନାକ ଚ୍ୟାନେଲ ଅଛି। ତାଙ୍କ ଚ୍ୟାନେଲକୁ ଫାଷ୍ଟ ପଳେଇବା। ତାଙ୍କ ଚ୍ୟାନେଲରେ ଭାଇ ସବସ୍କ୍ରାଇବର ଅଛନ୍ତି 7 ଲକ୍ଷ ପାଖାପାଖି, 7 ଲକ୍ଷ ହବ କି 3,000 ସବସ୍କ୍ରାଇବର କମ ଅଛନ୍ତି। ତାଙ୍କ ଚ୍ୟାନେଲରେ 700 ଯୋଉ ସରି 477ଟା ଭିଡିଓ ଅପଲୋଡ ହେଇଛି। ଆଉ ତାଙ୍କ ଚ୍ୟାନେଲରେ ଭ୍ୟୁଜ ଭାଇ, ଭ୍ୟୁଜ ଦେଖେଇ ଦଉଛି, 4 ଲକ୍ଷ, 2 ଲକ୍ଷ ଏମିତି, ମାନେ ତାଙ୍କ ଆଭରେଜ 3 ଲକ୍ଷ ଧରିକି ଚାଲନ୍ତୁ, ପର ଭିଡିଓରେ 3 ଲକ୍ଷ ଭ୍ୟୁଜ ତାଙ୍କର ଆସିଯାଉଛି। ଆଉ ଭାଇ ତାଙ୍କର ଚ୍ୟାନେଲ ବି ଜବରଦସ୍ତ ଅଛି। ତାଙ୍କ ଚ୍ୟାନେଲରେ ଏବେ ଇନକମ୍ ଦେଖିବା। ଇନକମ୍ ଦେଖିବା ପୂର୍ବରୁ ଭାଇ ପ୍ଲିଜ ଲାଇକ୍ କରିଦିଅନ୍ତୁ, କାରଣ ଭିଡିଓ ବନେଇବାକୁ ଭାଇ ବହୁତ ହି ମେହନତ ଲାଗୁଛି। ତାଙ୍କର ଭାଇ ମାନେ ପର ମନ୍ଥ 10,000 ସବସ୍କ୍ରାଇବର ବଢୁଛନ୍ତି। ଆଉ ତାଙ୍କର ପର 30 ଡେଜରେ 14 ମିଲିୟନ ଭ୍ୟୁଜ ଆସୁଛି। ଆଉ ତାଙ୍କର ମନ୍ଥଲି ଇନକମ୍ ଅଛି $3.4। ଭାଇ, ଏଇଟା ଧରିବାକୁ ଗଲେ 2.5 ଲକ୍ଷ 2 ଲକ୍ଷ ଭିତରେ ତାଙ୍କର ମନ୍ଥଲି ଇନକମ୍ ଆସୁଛି ଏରି। ଆପଣମାନେ ବି କରିପାରିବେ। ଯାଇକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ ଆଉ ସେଥିରେ କନସିଷ୍ଟେନ୍ସି, ସେଟା ମୋ ପାଟିରେ ବସିନି, ଆପଣ କମେଣ୍ଟ କରି କହିଦେବେ। ତା ସହ ଭିଡିଓ ମାନେ ଡେଲି ଭିଡିଓ ଛାଡ଼ନ୍ତୁ। ଡେଲି ଭିଡିଓ ଛାଡ଼ିବା ଦ୍ୱାରା ଆପଣଙ୍କ ଚ୍ୟାନେଲ ଗ୍ରୋ ହେଇଥାଏ।
ବର୍ତ୍ତମାନ ଆମେ ଆସିବାରି ଟପ୍ 5। ଭାଇ, ଟପ୍ 5 ରେ ଯିଏ ଅଛନ୍ତି, ତାଙ୍କୁ ତ ଆପଣ ଭଲ ଭାବେ ଜାଣିଥିବେ, ସେ ହେଉଛନ୍ତି ରାଜକୁମାର ବ୍ଲଗ। ଭାଇ, ରାଜକୁମାର ବ୍ଲଗ ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ବର୍ତ୍ତମାନ 1.3K video upload ହେଇସାରିଛି। ଆଉ ତାଙ୍କ ଚ୍ୟାନେଲରେ 6 ଲକ୍ଷ ପାଖାପାଖି, ମାନେ 5,67,000 ସବସ୍କ୍ରାଇବର ଅଛନ୍ତି। ଆଉ ମୋ ପାଟି ଟିକେ ଲାଖୁଛି, କାରଣ ମୁଁ ବହୁତ ଦିନ ପରେ ଭିଡିଓ ବନଉଛି ଆଉ ମତେ ମାନେ ଏକ୍ସପିରିଏନ୍ସ ନାହିଁ ସେତେ, ସେଥିପାଇଁ ଆପଣ ଟିକେ ସେଟାକୁ ଇଗ୍ନୋର ମାରିବେ। ତାଙ୍କର ପର ଭିଡିଓରେ 2 ଲକ୍ଷ ଭ୍ୟୁଜ ଆସୁଛି ଇଜିଲି। ଭାଇ, ତାଙ୍କର ଚ୍ୟାନେଲରେ ଭାଇ ଏତେ ସବସ୍କ୍ରାଇବର ଅଛନ୍ତି। ଏବେ ଯିବା ତାଙ୍କର ମନ୍ଥଲି ଇନକମ୍, ଯୋଉଟା କି ମେନ୍, ଆପଣମାନେ ଯୋଉଥିରେ ମୋଟିଭେସନ ହେବେ। ତାଙ୍କର ମନ୍ଥଲି ଇନକମ୍ ଭାଇ ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାଙ୍କର ଚ୍ୟାନେଲ ସେ ଷ୍ଟାର୍ଟ କରିଥିଲେ 2022ରେ। ଆଉ ପଛରେ ଗାଈ ବୋବଉଛି, ସେଇଟା ଟିକେ ଇଗ୍ନୋର ମାରନ୍ତୁ, ମାନେ ଗାଁ ଗହଳିରେ ତ ଏମିତି କମନ। ଆଉ ତାଙ୍କର ପର ମନ୍ଥ 17,000 ସବସ୍କ୍ରାଇବର ଇନକ୍ରିଜ ହଉଛି ଆଉ 11 ମିଲିୟନ ଭ୍ୟୁ ଆସୁଛି ପର ମନ୍ଥ। ତାଙ୍କର $2.88K ତାଙ୍କର ପର ମନ୍ଥ ହେଇଯାଉଛି। ମାନେ ତାଙ୍କର ମନ୍ଥଲି ଇନକମ୍ କହିବାକୁ ଗଲେ ସେଇ 2.5 ଲକ୍ଷ ପାଖାପାଖି ହେଇଯାଉଛି ତାଙ୍କର ମନ୍ଥଲି ଇନକମ୍। ଭାଇ, ଇଏ ଥିଲା ଟପ୍ 5। ଭାଇ, ଯଦି ଏଥିରେ ଭଲ ଭ୍ୟୁଜ ଆସିବ, ଆମେ ଆର ଗୋଟେ ପାର୍ଟ 2 ଆଣିବୁ। ସେଥିରେ ଆଉ ଟପ୍ 5 ଯୋଉମାନେ ରହିଲେ ତାଙ୍କୁ ମାନେ ଟପ୍ 5, ଟପ୍ 10 ଥିଲା, ଟପ୍ 5 ସରିଗଲା। ଆଉ ଟପ୍ 5 ଯୋଉମାନେ ରହିଲେ, ମାନେ 1ରୁ 5 ଯାଏଁ, ସେମାନଙ୍କର ଗୋଟେ ନୂଆ ଭିଡିଓ ଆସିବ। ଗୋଟେ ଭିଡିଓରେ ଆପଣଙ୍କୁ ସବୁ କିଛି ଦେଖେଇ ହବନି, ତାର କିଛି କାରଣ ଅଛି। ଦେଖା ହବ ଗୋଟେ ନୂଆ ଭିଡିଓରେ, ରହୁଛି, ନମସ୍କାର। ଯଦି ଭିଡିଓ ଭଲ ଲାଗିଛି, ଭିଡିଓ ଗୋଟେ ଲାଇକ୍ କରିଦେବେ। ଦେଖା ହବ ଗୋଟେ ନୂଆ ଭିଡିଓରେ।